ବୃତ୍ତି ଶିକ୍ଷକତା, ହେଲେ ନିଶା ତାଙ୍କର ପରିବେଶ ସୁରକ୍ଷା। ପିଲାଟି ଦିନରୁ ସୁନ୍ଦର ପରିବେଶ ସୃଷ୍ଟି ପାଇଁ ସେ ଉଦ୍ୟମ କରିଥିଲେ। ସେହି ଦିନଠାରୁ ଦୀର୍ଘ 30 ବର୍ଷ ଧରି ନିଜ ଗାଁକୁ ସବୁଜ ସୁନ୍ଦର କରିବାକୁ ଲାଗି ପଡ଼ିଛନ୍ତି। ସେ ଗାଁର ଏକ ଶ୍ମଶାନକୁ ମନ୍ଦିରରେ ପରିଣତ କରିବା ସହିତ ଏକ ଲଣ୍ଡା ପାହାଡ଼କୁ ସବୁଜିମାରେ ଭରି ଦେଇଛନ୍ତି। ତାଙ୍କର ଏପରି ସଫଳତା ପାଇଁ ଗ୍ରାମଟି ଏବେ ଜିଲ୍ଲା ତଥା ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କାଠକଟା ପଞ୍ଚାୟତର ଟାଙ୍ଗର ଗାଁ। ଗାଁର ନିରଞ୍ଜନ ସାହୁ ବୃତ୍ତିରେ ଜଣେ ଶିକ୍ଷକ। ପିଲାଟି ଦିନରୁ ଗଛ ଲଗାଇବା ଓ ସଫେଇ କରିବା ପ୍ରତି ତାଙ୍କର ରୁଚି ରହିଥିଲା। ଚାକିରିରୁ ଅବସର ଗ୍ରହଣ ପରେ ଅଧିକ ସମୟ ମିଳିବାରୁ ଗ୍ରାମ ତଥା ଆଖପାଖ ଅଞ୍ଚଳରେ ପରିବେଶ ସୁରକ୍ଷା ଓ ସ୍ୱଚ୍ଛତାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଆନନ୍ଦପୁର ବ୍ଲକ କାଠକଟା ପଞ୍ଚାୟତର ଟାଙ୍ଗର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ସାହୁ। ତାଙ୍କର ଉଦ୍ୟମରେ ଟାଙ୍ଗର ଗ୍ରାମର ଟାଙ୍ଗର ଭୂଇଁରେ ମନଲୋଭା ସବୁଜ ପରିବେଶ ସୃଷ୍ଟି ହୋଇଛି। ଏପରିକି ଗ୍ରାମର ଶ୍ମଶାନ ଏବେ ମନ୍ଦିରରେ ପରିଣତ ହୋଇଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ପ୍ରଶଂସା କରିବା ସହିତ ତାଙ୍କର ଏହି ଉଦ୍ୟମ ଶିକ୍ଷକ ସମାଜକୁ ପ୍ରଭାବିତ କରିବ ବୋଲି କହିଛନ୍ତି। ପୂର୍ବରୁ ଗଛ ଲଗାଇବା ପ୍ରତି ତାଙ୍କର ଆଗ୍ରହ ରହିଥିବା ବେଳେ ଅବସର ପରେ ସମୟର ସଦୁପଯୋଗ କରି ନିଜ ଉଦ୍ୟମରେ ଟାଙ୍ଗର ଅଞ୍ଚଳରେ ସବୁଜ ପରିବେଶ ସୃଷ୍ଟି କରିବାକୁ ସେ ବାହାରି ପଡ଼ିଥିଲେ। ଗ୍ରାମର ମଶାଣି ଭୂଇଁରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଗଛ ଲଗାଇ ସବୁଜ ପରିବେଶ ସୃଷ୍ଟି କରିବାରେ ସେ ସମର୍ଥ ହୋଇଛନ୍ତି। ମଶାଣିରେ ମନ୍ଦିର ପ୍ରତିଷ୍ଠା କରି ପରିବେଶକୁ ବଦଳାଇବାରେ ନିରଞ୍ଜନ ସକ୍ଷମ ହୋଇଛନ୍ତି। Bureau report, news today.
ଆଜି ପବିତ୍ର ସପ୍ତମୀରେ ମାଙ୍କର ସିଂହବାହିନୀ ବେଶ, ନବଦିନାତ୍ମକ ପୂଜାରେ ମା ବିଭିନ୍ନ ବେଶରେ ମା ଭକ୍ତ ଦର୍ଶନ ଦେଉଛନ୍ତି। ଆପଣ ମଧ୍ୟ ମାଙ୍କୁ ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି। କଣ ପ୍ରତିକ୍ରିୟା ରଖିବେ? କିଭଳି ଆନନ୍ଦ ଲାଗେ ମାଙ୍କ ଦର୍ଶନରେ?
ଆଜିର ପବିତ୍ର ଦିନ, ମାଙ୍କର ପୀଠରେ ସପ୍ତମୀ, ସପ୍ତମୀ ପୂଜାରେ ମାଙ୍କର ସିଂହବାହିନୀ ବେଶ। ମାର କରୁଣା ଥିଲା, ସେଇଥିପାଇଁ ମୁଁ ବୋଧେ ମା ପାଖକୁ ଆସିଛି ଆଜି ବହୁତ ଦୁର୍ଲଭ ଦର୍ଶନ ପାଇଁ। ଆଉ ବହୁତ ଭଲ ଲାଗେ ଯେତେବେଳେ ଦୁର୍ଗା ପୂଜା ଆସେ, ଆଉ ସ୍ପେଶାଲ କାକଟପୁର ମଙ୍ଗଳାଙ୍କ ପାଖକୁ ମୁଁ ସପ୍ତମୀରେ ପ୍ରାୟ ଆସେ, କାହିଁକି ନା ଏଇଠି ଆମର ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଭଜନ କାର୍ଯ୍ୟକ୍ରମ ବି ହୁଏ। ଆଉ ଏଇ ବର୍ଷ ମୁଁ ମାଙ୍କ ଦର୍ଶନ ପାଇଁ ଆସିଥିଲି, କିନ୍ତୁ ଦେଖିଲା ବେଳକୁ ଆଜି ମାଙ୍କର ପ୍ରୋଗ୍ରାମ ବି ହଉଛି। ତେଣୁ ମାଙ୍କର ଇଚ୍ଛା ଥିଲା ଯେ ତାଙ୍କ ପାଖକୁ ଆସେ। ବହୁତ ଖୁସି ଲାଗୁଛି ଏତେ ସୁନ୍ଦର ମାହୋଲ ଦେଖିକି, ପାର୍ବଣର ମାହୋଲ ଆଉ ସପ୍ତମୀ ପୂଜା, ସିଂହ ବାହିନୀ ବେଶରେ ମାଙ୍କ ଦର୍ଶନ ମିଳିବ, ତ ବହୁତ ଖୁସି ଅଛି।
କଣ ବାର୍ତ୍ତା ଦେବେ?
ବାର୍ତ୍ତା ସମସ୍ତଙ୍କୁ ଦେବି, ପାର୍ବଣ ସମୟରେ ସମସ୍ତେ ବହୁତ ଖୁସିରେ କାଟନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ବହୁତ ବହୁତ ଧନ୍ୟବାଦ।